ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। 99 ମହାବାତ୍ୟାକୁ ପୁରିଲା 20 ବର୍ଷ। ସେଦିନର କାଳ ରାତିକୁ ଭୁଲି ନାହାନ୍ତି ବିପନ୍ନ। ଯାଇଥିଲା ହଜାର ହଜାର ଜୀବନ, ସତ୍ତା ହରାଇଥିଲା ଅନେକ ଗାଁ। ଏବେ ରାଜ୍ୟ ସରକାରଙ୍କ ପଦକ୍ଷେପ ଯୋଗୁଁ ଦମ୍ଭ ହୋଇ ଛିଡ଼ା ହୋଇଛନ୍ତି ରାଜ୍ୟବାସୀ। ଆନ୍ଦୋଳନକାରୀ ଆଇନଜୀବୀଙ୍କୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କଡ଼ା ନିର୍ଦ୍ଦେଶ। ଆନ୍ଦୋଳନରୁ ନ ଓହରିଲେ ହେବେ ନିଲମ୍ବିତ। ନିର୍ଦ୍ଦେଶ ପାଳନ ହେଉଛି କି ନାହିଁ 3 ତାରିଖ ସୁଦ୍ଧା ଦେବେ ରିପୋର୍ଟ। ଭୁବନେଶ୍ୱର ସିଡିଏ ଅଫିସ ଆଗରେ ଦୁର୍ଘଟଣାର ଲାଇଭ୍ ଭିଜୁଆଲ। ହଠାତ୍ ଦିଗ ବଦଳାଇ ରଙ୍ଗ ରୁଟ୍କୁ ପଳାଇ ଆସିଲା କାର। ଛିଟକି ପଡ଼ିଲେ ଦୁଇଟି ବାଇକ୍ରେ ଆସୁଥିବା 3 ଜଣ। ବାଇକ୍ରେ ଥିବା ସମସ୍ତେ ଆହତ। କେମିତି ଖର୍ଚ୍ଚ ହେଉଛି ଓମ୍ବାଡସିର ଅର୍ଥ? ଆଜି ଅନୁଧ୍ୟାନ ପାଇଁ ଆସୁଛନ୍ତି ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ସଦସ୍ୟ। କେନ୍ଦୁଝର ଓ ମୟୂରଭଞ୍ଜରେ ଅନ୍ ସ୍ପଟ୍ ଭେରିଫିକେସନ କରିବ ଟିମ୍। ଓମ୍ବାଡସିରେ ଅଛି ପ୍ରାୟ 17,000 କୋଟି ଟଙ୍କା। କାଶ୍ମୀର ଗସ୍ତରେ ୟୁରୋପିଆନ ସାଂସଦ ପ୍ରତିନିଧି ଦଳ। ଧାରା 370 ହଟିବା ପରେ ପ୍ରଥମ ଥର ଯାଉଛନ୍ତି 28 ଜଣିଆ ଟିମ୍। ଗତକାଲି ମୋଦି ଓ ଅଜିତ ଡୋଭାଲଙ୍କ ଭେଟି କରିଥିଲେ ଆଲୋଚନା। ଏବଂ ସାରା ବିଶ୍ୱରେ ହିରୋ ପାଲଟିଛି ଆମେରିକାର ଶିକାରୀ କୁକୁର। ବାଗଦାଦି ଅପରେସନ ବେଳେ ହୋଇଛି ଆହତ। ଟ୍ୱିଟ୍ କରି ଫଟୋ ଜାରି କରିବା ସହ କୁକୁରର କାର୍ଯ୍ୟକୁ ପ୍ରଶଂସା କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 1999 ମସିହା ଅକ୍ଟୋବର 29 ତାରିଖ ଆସିଥିଲା ମହାବାତ୍ୟା। ଚାଲି ଯାଇଥିଲା ହଜାର ହଜାର ଜୀବନ। ମହାବାତ୍ୟାକୁ 20 ବର୍ଷ ବିତି ଯାଇଥିଲେ ବି ଲୋକଙ୍କ ମନରୁ ଲିଭିନି ସେଦିନର କାହାଣୀ। ଦେଖିବା ଏ ସମ୍ପର୍କିତ ଖବର। 1999 ମହାବାତ୍ୟାକୁ ଆଜି ପୁରିଛି 20 ବର୍ଷ। ସେଦିନର ଘଟଣା ମନେ ପଡ଼ିଲେ ଆଜି ବି ଲୋମ ଟାଙ୍କୁରି ଉଠେ। ବାତ୍ୟା ଉଜାଡ଼ି ଦେଇଥିଲା ଅନେକ ପରିବାର। ପ୍ରାଣ ହାରିଥିଲେ 10,000ରୁ ଅଧିକ ଲୋକ। କେତେ ଯେ ଗୋରୁ ଗାଈ ମଲେ ତାର ହିସାବ ନାହିଁ। ଆଣ୍ଡାମାନରେ ଅକ୍ଟୋବର 25ରେ ସୃଷ୍ଟି ହୋଇଥିଲା ଘୂର୍ଣ୍ଣିବଳୟ। 29 ତାରିଖରେ ପ୍ରଳୟଙ୍କରୀ ରୂପ ଧାରଣ କରି ଓଡ଼ିଶାରେ ପହଞ୍ଚିଥିଲା ମହାବାତ୍ୟା। ସକାଳ 10ଟା 30ରେ ଏରସମା ଓ ବାଲିକୁଦା ଅଞ୍ଚଳରେ ହିଟ୍ କରିଥିଲା। ସେତେବେଳକୁ ପବନର ବେଗ ଥିଲା 240ରୁ 260 କିଲୋମିଟର। ପ୍ରାୟ 30 ଫୁଟର ଜୁଆର ଆସିଥିଲା ସମୁଦ୍ରରେ। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ଅଧିକ ପ୍ରଭାବିତ ହୋଇଥିଲା। ପ୍ରାୟ 1 କୋଟି 25 ଲକ୍ଷ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ। 18 ଲକ୍ଷ ଚାଳ ଛପର ଘର ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଯାଇଥିଲା। 99 ମହାବାତ୍ୟାରେ କେନ୍ଦ୍ରାପଡ଼ା ମହାକାଳପଡ଼ା ତେନ୍ତୁଳିକନ୍ଧା ଗାଁରେ ଯାଇଥିଲା 27 ଜଣଙ୍କ ଜୀବନ। ଘରେ ଜୁଆର ପାଣି ପଶିଯିବାରୁ ଗାଁର ତପସ୍ୱିନୀ ସେନାପତି ନିଜ ଭଉଣୀ ସହ ଭାସି ଯାଇଥିଲେ। 2 ଦିନ ଯାକ ଗୋଟିଏ ଗଛରେ ସାହାରା ନେଇ ଭୋକ ଉପାସରେ ଜୀବନ ବିତାଇଥିଲେ ତପସ୍ୱିନୀ ଓ ତାଙ୍କ ଭଉଣୀ। କେବଳ ତପସ୍ୱିନୀ ନୁହନ୍ତି, ଗାଁର ସୁଧୀର ମଣ୍ଡଳ ନିଜ ପରିବାର ସହ ଗୋଟିଏ ଚାଳ ଘର ଉପରକୁ ଚଢ଼ି ଯାଇଥିଲେ ମଧ୍ୟ ପ୍ରବଳ ସ୍ରୋତରେ ଘର ସହ ସମସ୍ତେ ଭାସି ଯାଇଥିଲେ। ସୁଧୀରଙ୍କ ଆଖି ସାମ୍ନାରେ ଚାଲିଯାଇଥିଲା ତାଙ୍କ ଝିଅ ଜ୍ୱାଇଁଙ୍କ ସହ ଘରର ଅନ୍ୟ ସଦସ୍ୟଙ୍କ ଜୀବନ।
ସେଇ କୋଠା ଘରେ ଥିଲୁ। କୋଠା ଘର ଭିତରେ ରହିବା ଭିତରେ ତାଙ୍କରି କୋଠା ଘର ଭିତରେ ତାଙ୍କରି ପୁଅ, ତାଙ୍କ ଝିଅ, ତାଙ୍କ ଝିଆ ଦୁଇଟା ଇଏ ଜବରଦସ୍ତ ଭାରି ପଡ଼ିଲେ। ଆମେ ମନା କରୁଛୁ, ଆମେ ଯାଆନା, ଆମେ ଏଠି ଅଛୁ ନା, ଘରେ ତାଜା ଅଛି, ତାଜା ଉପରେ ବସିବା, ଖଟ ବୁଡ଼ିଗଲା, ବ୍ୟସ୍ତ ହେବା ନାହିଁ। ସେ ବାହାରି ପଳେଇଗଲେ।
ଗୁରୁବାର ଦିନ ତ ପବନ ହେଲା, ପବନ ହେଲା ଗୁରୁବାର ଦିନ। ତାପରେ ସକାଳେ ଶୁକ୍ରବାର ଦିନ ପାଣି ମାଡ଼ିଲା। 9ଟା ବେଳେ ପାଣି ଉଠିଲା। 9ଟା ବେଳେ ପାଣି ଉଠିଲା, ପାଣି ମାଡ଼ି ଆଇଲେ ତ ଆଇଲା ଆଇଲା, ଏକାଥରେ ଘର ଭାସିଗଲା।
ଏଇ ତ କୁମାର ପୂର୍ଣ୍ଣିମା ଗଲା ପରେ ହେଲା, ଆସ୍ତେ ଆସ୍ତେ ବର୍ଷା ଟିକେ ଟିକେ ନାଗି ରହିଲା। ତାପରେ ପରେ ତ ଶୁକ୍ରବାର ଅଳ୍ପ ଅଳ୍ପ, ଗୁରୁବାର ପ୍ରବଳରୁ ପ୍ରବଳ ହେଲା। ଆଉ ଇଏ ପବନ ହେଇକିରି ବହୁତ ଭାଙ୍ଗି ତୁଟି ଗଲା ଗଛ ବୃଛ ସବୁ। ଗାଈ ବଳଦ ହଳେ ଥିଲେ, ଗାଈ ଦୁଇଟି ଥିଲେ, ତାକୁ ଆଣିକିରି ଆଜବେଷ୍ଟ ଘର, ପକ୍କା ଘର, ତାକୁ ମସିଣା ହେଁସ ପକେଇକିରି ଆଣିକି ରଖିଲି। ବହୁତ କଷ୍ଟରେ ତାଙ୍କ ଜୀବନ ବଞ୍ଚେଇଲି।
ଗୋପାଳପୁର ଓ ପାରାଦୀପରେ ପ୍ରତିଷ୍ଠା ହୋଇଛି ଡପଲର ରାଡାର କେନ୍ଦ୍ର, ଯାହାଫଳରେ ବାତ୍ୟା ଓ ବନ୍ୟାର ଆଗୁଆ ସୂଚନା ଆମେ ପାଇପାରୁଛେ। ଏଥିସହ ସରକାରଙ୍କୁ ମଧ୍ୟ ବହୁ ସୁବିଧା ମିଳିପାରୁଛି। କୌଣସି ବାତ୍ୟା ଆସିବା ପୂର୍ବରୁ ସୂଚନା ପାଇବା ମାତ୍ରେ ସ୍ଥାନାନ୍ତର ଓ ସଚେତନ କରିପାରୁଛନ୍ତି ସରକାର।
1999 ମହାବାତ୍ୟା ସମୟରେ ଯଦି ଆଗୁଆ ସୂଚନାର କୌଣସି ବ୍ୟବସ୍ଥା ଥାଆନ୍ତା, ହୁଏତ ଏତେ ଲୋକଙ୍କ ଜୀବନ ଯାଇନଥାନ୍ତା। ଏଥିପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ବା ଟେକ୍ନୋଲୋଜିକୁ ଗୁରୁତ୍ୱ ଦେଉଛନ୍ତି ସରକାର। 1999 ବେଳକୁ ସେଭଳି କିଛି ସୂଚନା ପାଇପାରିନଥିଲେ ତତ୍କାଳୀନ ସରକାର। ଏବେ କିନ୍ତୁ ବର୍ଷା କେତେ ପରିମାଣର ହେବ, ବିଜୁଳି ଘଡ଼ଘଡ଼ି ପାଇଁ କେଉଁ ଜିଲ୍ଲାକୁ ବିପଦ ଏବଂ ବାତ୍ୟାର ସଠିକ୍ ଦିଗ ଓ ସମୟ ବହୁ ପୂର୍ବରୁ ଜାଣିପାରୁଛନ୍ତି ସରକାର। ଏଥିପାଇଁ ବିଭିନ୍ନ ଦେଶ ସହିତ ଆଲୋଚନା କରି ନୂଆ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। 1999 ମହାବାତ୍ୟା ପରେ 2013ରେ ହୋଇଥିଲା ଫାଇଲିନ୍, 2014ରେ ହୁଡ଼ହୁଡ଼, 2018ରେ ତିତଲି ଓ 2019ରେ ଫନି ବାତ୍ୟାକୁ ନେଇ ଗଞ୍ଜାମ ବାସିନ୍ଦାଙ୍କ ରହିଛି ଅନୁଭୂତି। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବାତ୍ୟା ସହିତ ଲଢ଼ିଛନ୍ତି ଏମାନେ। ହେଲେ ଫରକ ଏତିକି, 1999 ବାତ୍ୟାରେ ଆଗୁଆ ସୂଚନା ମିଳିପାରୁନଥିବା ବେଳେ ଏବେ ହାତ ପାଆନ୍ତାରେ ଖବର।
1999 ମସିହା ଅକ୍ଟୋବର 29 ତାରିଖରେ ହୋଇଥିବା ମହାବାତ୍ୟାକୁ ଚାହୁଁ ଚାହୁଁ 20 ବର୍ଷ ପୁରିଗଲା। ତା ପୂର୍ବରୁ ଅକ୍ଟୋବର 17 ତାରିଖ ଦିନ ହୋଇଥିବା ଏକ ବାତ୍ୟା ଗଞ୍ଜାମ ମାଟିକୁ ହିଟ୍ କରିଥିଲା। ସେହି ବାତ୍ୟା ଓ ମହାବାତ୍ୟା ଅନେକ କ୍ଷତ, ଅନେକ ତିକ୍ତ ଅନୁଭୂତି ଛାଡ଼ିଛି, ଯାହାକି ଏବେ ବି ଲୋକଙ୍କ ମନରେ ଉଜ୍ଜୀବିତ ହୋଇ ରହିଛି। ଏବେ ଚାହୁଁ ଚାହୁଁ ଅନେକ କିଛି ପରିବର୍ତ୍ତନ ଘଟିସାରିଛି। ଏହି ଭିତରେ ଅନେକ ବାତ୍ୟା ମଧ୍ୟ ଆସିସାରିଛି। ହେଲେ ଲୋକଙ୍କ ପାଖରେ କିନ୍ତୁ ପହଞ୍ଚି ଯାଉଛି ତାହାର ଆଗୁଆ ସୂଚନା। ଆଉ ତାହା ସମ୍ଭବପର ହୋଇପାରିଛି ଗୋପାଳପୁର ଓ ପାରାଦୀପଠାରେ ସ୍ଥାପନ ହୋଇଥିବା ଡପଲାର ୱେଦର ରାଡାର କେନ୍ଦ୍ର ପାଇଁ।
ଫାଇଲିନ୍ ଏବଂ ହୁଡ଼ହୁଡ଼ ବାତ୍ୟା ପରେ 2016ରେ ଗୋପାଳପୁରଠାରେ ସ୍ଥାପନ ହେଲା ଡପ୍ଲାର ରାଡାର କେନ୍ଦ୍ର। ଏହାରି ମାଧ୍ୟମରେ ତିତଲି ଓ ଫନି ବାତ୍ୟା ସମ୍ପର୍କରେ ଆଗୁଆ ସୂଚନା ମିଳିପାରିଥିଲା। ଜିରୋ କାଜୁଆଲିଟି ଦୃଷ୍ଟିରେ ରଖି ବିଭିନ୍ନ ପଦକ୍ଷେପ ନିଆଯାଇଥିବାରୁ ମୃତ୍ୟୁହାର ଢେର କମିଛି। କୌଣସି ବିପର୍ଯ୍ୟୟ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ ପ୍ରସ୍ତୁତ। ସ୍ୱୟଂ ସିଦ୍ଧା ଯୋଜନାରେ 5000 ମହିଳାଙ୍କୁ ତାଲିମ ଦିଆଯାଉଥିବା କହିଛନ୍ତି ଜିଲ୍ଲାପାଳ।
ଆମର ବେ ଅଫ୍ ବେଙ୍ଗଲରେ ଯାହା ସବୁ ମାନେ ସାମୁଦ୍ରିକ ଝଡ଼ ସବୁ ତିଆରି ହେଉଛି, ସେଗୁଡ଼ାକ ଟ୍ରାକ୍ କରିବା ପାଇଁ ଏଇଟା ଗୋଟେ ଭଲ ଟୁଲ୍ଟା ହେଇଛି। ଏବଂ ଏଇଟା ମାଧ୍ୟମରେ ମାନେ ଆମେ ବହୁତ 4-5 ଦିନ ଆଗରୁ ମଧ୍ୟ ଆମେ ଜାଣିପାରୁଛୁ ଯେ ସାଇକ୍ଲୋନ୍ଟା କେଉଁ ଜାଗାକୁ ଆସିବ ଏବଂ ଯେତେବେଳେ ନିକଟତର କୂଳ ଆଡ଼କୁ ହେଇଯାଉଛି, ସେ ତା'ର ପ୍ରମିନେଣ୍ଟ ପିକ୍ଚରଟା ଆମେ ପାଇପାରୁଛୁ କି ଏଇ ଜାଗାରେ ସେ ଜାଗା ମାନେ ସାଇକ୍ଲୋନ୍ଟା ମାନେ ସ୍ଥଳଭାଗକୁ ଛୁଇଁବାର ଅଛି। ତେଣୁ ସେଇ ଜାଗାମାନଙ୍କୁ ଆମେ ମାନେ ଆଲର୍ଟ କରିକି କନସର୍ନ କଲେକ୍ଟରମାନଙ୍କୁ ଆମେ ମେସେଜ ସବୁ ଦେଇଥାଉ।
ଜିରୋ କ୍ୟାଜୁଆଲିଟିର ଗୋଟେ ଅବଜେକ୍ଟିଭ ରଖିକି ଯେଉଁ କାମ ହେଉଛି ବର୍ତ୍ତମାନ, और ସେ ଜିରୋ କ୍ୟାଜୁଆଲିଟି ଅବଜେକ୍ଟିଭ ଫୁଲଫିଲ୍ କରିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ତିଆରି ହେଇଛି, ତ ତା ଯୋଗୁଁ ବହୁତ କିଛି ଏବେ ସାଇକ୍ଲୋନ୍ और ମାନେ ଯେଉଁ ବନ୍ୟା ବାତ୍ୟାକୁ ମୁକାବିଲା କରିବା ପାଇଁ ଆମର ଗଭର୍ଣ୍ଣମେଣ୍ଟ ପାଖରେ, ତାପରେ କମ୍ୟୁନିଟି ପାଖରେ କ୍ୟାପାବିଲିଟି ଏବେ ରହୁଛି।
1999 ମସିହା ବାତ୍ୟା ମହା ଦୁଃଖଦାୟକ ଥିଲା ଓ ଅତି ସାଂଘାତିକ ବି ଥିଲା ଓ ଅତି ହୃଦୟ ବିଦାରକ ଥିଲା। ଆମେ ସେହି ସମୟରେ ବହୁତ ମାନେ ଦୁଃଖରେ ଜର୍ଜରିତ ହେଇଥିଲୁ। ହଠାତ୍ ଏଇ ମାନେ ଆଗରୁ କିଛି ସୂଚନା ମିଳୁନଥିଲା।
ଡପ୍ଲର ରାଡାର।
କେନ୍ଦ୍ର ପାରାଦୀପ ଏବଂ ଗୋପାଳପୁରରେ ପ୍ରତିଷ୍ଠା ହେବା ଫଳରେ ବାତ୍ୟା ବନ୍ୟାର ଆଗୁଆ ସୂଚନା ମିଳିପାରୁଛି। ଏହା ସହିତ ଲୋକଙ୍କୁ ସଚେତନ କରାଇବା ଓ ସ୍ଥାନାନ୍ତର କରିବାକୁ ଢେର ସମୟ ମିଳିପାରୁଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୁର୍ବଳ ହେଉଛି ସୁପର ସାଇକ୍ଲୋନିକ୍ ଷ୍ଟର୍ମ କ୍ୟାର୍। ଘଣ୍ଟାକୁ 9 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ପୂର୍ବ କେନ୍ଦ୍ରୀୟ ଆରବ ସାଗର ଉପରେ କେନ୍ଦ୍ରୀଭୂତ ହେଉଛି। ମୁମ୍ବାଇଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 940 କିଲୋମିଟର ଦୂରରେ ଓମାନର ସାଲାଲାର ପୂର୍ବ ଉତ୍ତର ପୂର୍ବ ଦିଗରେ 1060 କିଲୋମିଟର ଦୂରରେ ରହିଛି କ୍ୟାର୍। ପ୍ରଭାବରେ ଆରବ ସାଗରର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ 225ରୁ 235 କିଲୋମିଟର ବେଗରେ ପବନ ବହିବ। ଏହାର ସର୍ବାଧିକ ବେଗ 260 କିଲୋମିଟର ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଜି ରାତିରେ କ୍ୟାର୍ ଧୀରେ ଧୀରେ ଦୁର୍ବଳ ହେବ। ଆସନ୍ତା 30 ତାରିଖରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓମାନର ମାସିରାହାଠାରେ ପହଞ୍ଚିବ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ଏହା କ୍ରମଶଃ ଦୁର୍ବଳ ହେବ। ଆରବ ସାଗରରେ ସୃଷ୍ଟି ହୋଇଥିବା ଭୟଙ୍କର ବାତ୍ୟା ଭୂଖଣ୍ଡ ଛୁଇଁବ ନାହିଁ। ସମୁଦ୍ର ଭିତରେ ଆରମ୍ଭ ହୋଇ ସମୁଦ୍ର ଭିତରେ ହିଁ ଶେଷ ହେବ। ବଡ଼ ଧରଣର କ୍ଷୟକ୍ଷତି ହେବ ନାହିଁ। ଏପଟେ ଭାରତ ମହାସାଗର ଓ ଶ୍ରୀଲଙ୍କାର ଦକ୍ଷିଣ ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅବପାତରେ ପରିଣତ ହେବ। ପ୍ରଭାବରେ ଉତ୍ତର କେରଳ ଓ ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଲାକ୍ଷାଦ୍ୱୀପ ସମେତ କିଛି ଅଞ୍ଚଳରେ ବର୍ଷା ହେବ। ଦୁର୍ଘଟଣାର ଲାଇଭ୍ ଭିଜୁଆଲ। ଦୁଇ ବାଇକ୍ ଓ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା, 3 ଜଣ ଗୁରୁତର ଆହତ। ଜଣେ ମହିଳାଙ୍କ ସମେତ 2ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଜନଗହଳିପୂର୍ଣ୍ଣ ଭୁବନେଶ୍ୱର ଚିଲିକା ଡେଭଲପମେଣ୍ଟ ଅଥରିଟି ବା ସିଡିସି କାର୍ଯ୍ୟାଳୟ ନିକଟରେ ଏହି ଦୁର୍ଘଟଣା ଘଟିଛି। ଗତକାଲି ଅପରାହ୍ନ 4ଟା 8 ମିନିଟ୍ରେ ରାସ୍ତା ଦେଇ ଯାଉଥିବା ଏକ କାର୍ ହଠାତ୍ ଦିଗ ବଦଳାଇ ରଙ୍ଗ ରୁଟ୍ ଆଡ଼କୁ ଯାଇଥିଲା। ଏହି ସମୟରେ ଆସୁଥିବା ଦୁଇ ବାଇକ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା କାର୍। ଆଉ ବାଇକ୍ରୁ ପଡ଼ି ଆହତ ହୋଇଛନ୍ତି 3 ଜଣ। ବାଇକ୍ ଚାଳକ ଓ ବସିଥିବା ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର input head P Hemant Kumar. Hemant, live visual ଯାହା ବୟାନ କରୁଛି, ଗୋଟିଏ କାର୍ ଆସିଥିଲା ଏବଂ ଦୁଇଟି ବାଇକ୍କୁ ଧକ୍କା ଦେଇଥିଲା। ପ୍ରକୃତରେ କେତେ ଭୟଙ୍କର ଥିଲା ଏହି ଦୁର୍ଘଟଣା?
ଦେଖନ୍ତୁ ଏଲିନା, ଚିତ୍ର ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା। ଯେଉଁଭଳି ଭାବରେ ଘଟଣାଟି ଘଟିଛି ସିଡିଏ ଅଞ୍ଚଳରେ ଗତକାଲି ସନ୍ଧ୍ୟା 6ଟା ବେଳର ଏଇ ଘଟଣାଟା। ଦେଖନ୍ତୁ, ଯେଉଁଭଳି ଭାବରେ ଭିଜୁଆଲରେ ଗୋଟେ କାର ଆସି ପହଞ୍ଚୁଛି, 4ଟାରୁ 6ଟା ଭିତରେ ଘଟଣା, ଦୁଇଟି କାର ଆସୁଛି। ଦେଖନ୍ତୁ ଏଇ ଚିତ୍ରକୁ, ପ୍ରଥମ ଚିତ୍ର ଏଇଟା। ପ୍ରଥମ ଚିତ୍ରରେ ଯେଉଁଭଳି ଭାବରେ ଧକ୍କା ଦେଉଛି ଆଉ ସେଥିରେ ଛିଟିକି ପଡିଛନ୍ତି 3 ଜଣ। ଦେଖନ୍ତୁ ସେମାନେ କିଭଳି ଭାବରେ ଷ୍ଟ୍ରଗଲ କରୁଛନ୍ତି ଆସିବା ପାଇଁ, ତାକୁ କିଛି ଲୋକ ସହାୟତା କରୁଛନ୍ତି। ଏ ହେଉଛି ପ୍ରଥମ ଭିଜୁଆଲ, ଦୁର୍ଘଟଣାର ଲାଇଭ ଆକ୍ସିଡେଣ୍ଟର ପ୍ରଥମ ଭିଜୁଆଲ। ପୁଣି ଥରେ ଦେଖନ୍ତୁ କିଭଳି ଭାବରେ ଏଇଟା ଦ୍ୱିତୀୟ ଭିଜୁଆଲ, କିଭଳି ଭାବରେ ସେ ଛିଟକି ପଡୁଛନ୍ତି ଦୁଇଭଳି ଭାବରେ। ଦେଖନ୍ତୁ, ପ୍ରଥମ ଭିଜୁଆଲ ଦେଖନ୍ତୁ, ଦ୍ୱିତୀୟ ଭିଜୁଆଲ ଦେଖନ୍ତୁ, କିଭଳି ବେପରୁଆ ଡ୍ରାଇଭର କିପରି ବେପରୁଆ ଚାଳନ କରୁଛନ୍ତି। ଆମେ ଟ୍ରାଫିକ ନିୟମ କଥା କହୁଛେ, ଆମେ କହୁଛେ ଯେଉଁଭଳି ଭାବରେ ଟ୍ରାଫିକର ନିୟମର ପରିବର୍ତ୍ତନ କଥା କହୁଛେ, ମୋଟର ଭେହିକଲ ଆକ୍ଟ କଥା କହୁଛେ, କିନ୍ତୁ ଏଟା ସିଡିଏ ଅଫିସରେ ଯେଉଁଭଳି ଭାବରେ ସ୍ପଷ୍ଟରେ ଦେଖାଯାଉଛି କିଭଳି ଭାବରେ ବେପରୁଆ ଡ୍ରାଇଭ। ଦେଖନ୍ତୁ, ଆଉ ଗୋଟେ ଭିଜୁଆଲ ଦେଖନ୍ତୁ, କାର ଚାଳକ ଆସିଛନ୍ତି, ସେଥିରେ କିଭଳି ଭାବରେ ସିଧାସଳଖ ମୋଟର ସାଇକେଲ ଚାଳକ ସହିତ ତାଙ୍କର ସିଧାସଳଖ ଆକ୍ସିଡେଣ୍ଟ ହୋଇଛି। ଦେଖନ୍ତୁ, ଏଇ ଭିଜୁଆଲର ଏଇ ଚିତ୍ରକୁ ଦେଖନ୍ତୁ, ଏଥିରୁ ବୟାନ କରୁଛି କିଭଳି ଚାଲିଛି ବେପରୁଆ ଆଉ କୁଆଡେ ଗଲେ ସେଇ ଟ୍ରାଫିକ ବ୍ୟବସ୍ଥା କୁଆଡେ ଗଲା। ଏଥିରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏଇ ଭିଜୁଆଲ। ତ ରାଜଧାନୀର ଗୋଟିଏ ଭିଜୁଆଲକୁ ଆମେ ଦେଖୁଛୁ ସିଡିଏ ଅଫିସ ଆଗରେ, ଚିଲିକା ଡେଭଲପମେଣ୍ଟ ଅଥରିଟି ଆଗର ଏ ଚିତ୍ର। ଦେଖନ୍ତୁ ଯୋଉଭଳି ଭାବରେ ଏଇ ଚିତ୍ରଟି ରହିଛି, ଏଇଭଳି ଅନେକ ଚିତ୍ର ଦେଖାଯାଉଛି। ଆମେ ଏଇଭଳି ସବୁ ଚିତ୍ର ଯୋଉଭଳି ଭାବରେ ଅନ୍ତର୍ଜାତିକ ସ୍ତରରେ ବା ଭାଇରାଲ ଭିଡିଓ ଦେଖୁଛୁ, ଏହା ହଉଛି ସତ ଚିତ୍ର ଯାହା ଘଟିଛି। ଘଟିତ ସିସିଟିଭି ଫୁଟେଜ କଳିଙ୍ଗ ଟିଭି ହାତରେ ଲାଗିଛି। ଦେଖନ୍ତୁ କିଭଳି ଭାବରେ
ନିହାତି ଭାବରେ ଲାଇଭ୍ ଭିଜୁଆଲ ହିଁ ବୟାନ କରୁଛି ହେମନ୍ତ ଯେ ପ୍ରକୃତରେ କେତେ ଭୟାନକ ଥିଲା ଏହି ଦୁର୍ଘଟଣା ଏବଂ ବେପରୁଆ ଗାଡ଼ି ଚାଳନା କାର୍ ଚାଳକଙ୍କର କେତେ ଯେ ଭୟଙ୍କର ହୋଇପାରେ ଏହି ଚିତ୍ର ହିଁ ବୟାନ କରୁଛି। ଏବଂ କୌଣସି ରାତିର ଦୃଶ୍ୟ ନୁହେଁ, ଏ ସ୍ପଷ୍ଟ ଦିବାଲୋକର ଦୃଶ୍ୟ। ଦିନ ଦ୍ୱିପହରେ ଏଭଳି ଭାବେ ଦୁର୍ଘଟଣା ଘଟିଛି। ଅନେକ ଟ୍ରାଫିକ୍ ନିୟମ କରାଯାଉଛି, ଟ୍ରାଫିକ୍ କଟକଣା ମଧ୍ୟ କରାଯାଉଛି, କିନ୍ତୁ ଏସବୁ ଉପରେ ବି ସାଧାରଣ ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି, ନଚେତ୍ ଏଇଭଳି ଦୁର୍ଘଟଣା ବାରମ୍ବାର ଘଟୁଛି। ଏବଂ ଏହାର ଲାଇଭ୍ ଭିଜୁଆଲ ବର୍ତ୍ତମାନ କଳିଙ୍ଗ ଟିଭି ହାତରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ଆଇନଜୀବୀ ଆନ୍ଦୋଳନକୁ ନେଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କଡ଼ା ନିର୍ଦ୍ଦେଶ। ତୁରନ୍ତ ଆନ୍ଦୋଳନରୁ ଓହରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆନ୍ଦୋଳନରୁ ନ ଓହରିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦିଆଯାଇଛି। ଆନ୍ଦୋଳନରୁ ନ ଓହରିଲେ ନିଲମ୍ବିତ ହେବେ, ନହେଲେ ନିର୍ବାଚନ ଲଢ଼ିବାରୁ ଅଯୋଗ୍ୟ ହେବେ। ଏହି ନିର୍ଦ୍ଦେଶ ପାଳନ ହୋଇଛି କି ନାହିଁ, ଆସନ୍ତା 3 ତାରିଖ ସୁଦ୍ଧା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଜଣାଇବାକୁ କୁହାଯାଇଛି। ଓଡ଼ିଶାରେ ଆଇନଜୀବୀ ଆନ୍ଦୋଳନ ପ୍ରସଙ୍ଗକୁ ସୁପ୍ରିମକୋର୍ଟ ଗୁରୁତର ସହ ନେଇଥିବା ବେଳେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଧ୍ୟକ୍ଷଙ୍କୁ ବ୍ୟକ୍ତିଗତ ଭାବେ ନଭେମ୍ବର 8ରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀରେ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ମ୍ୟୁନିସିପାଲିଟି ମାର୍କେଟ ଭଙ୍ଗାଯିବା ପରେ ଏବେ ପାଳି ପଡ଼ିଛି ମହୋଦଧି ମାର୍କେଟ କମ୍ପ୍ଲେକ୍ସର। 1968ରେ ପୌର ସଂସ୍ଥା ଦ୍ୱାରା ନିର୍ମିତ ଏହି ମାର୍କେଟ କମ୍ପ୍ଲେକ୍ସଟି 2 ବର୍ଷ ତଳୁ ବିପଦ ସଂକୁଳ ଘୋଷିତ ହୋଇଥିଲା। ଗତ ଅକ୍ଟୋବର 4 ତାରିଖ ସୁଦ୍ଧା ସମସ୍ତ ଦୋକାନ ଖାଲି କରିବାକୁ ପୌର ସଂସ୍ଥା ନିର୍ଦ୍ଦେଶ ଦେଇଥିଲା। ଗତ ସପ୍ତାହରେ ମ୍ୟୁନିସିପାଲିଟି ମାର୍କେଟ ଉଚ୍ଛେଦ ପରେ ଆଜି ପ୍ରାୟ 50 ବର୍ଷ ତଳର ଏହି ପୁରାତନ ମାର୍କେଟକୁ ଭାଙ୍ଗିବା କାମ ଆରମ୍ଭ ହୋଇଛି। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ ଦାସ ଓ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସହ ପୋଲିସ ଉପସ୍ଥିତିରେ ଏହି ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଏହି ମାର୍କେଟରେ ଥିବା 58ଟି ଦୋକାନ ଘରକୁ ପର୍ଯ୍ୟାୟକ୍ରମେ ଭଙ୍ଗାଯିବ। ପୋଚିସାହି ଛକରେ ଥିବା ଏହି ମାର୍କେଟର ଗୋଟିଏ ଅଂଶରେ ପୁରୀ ସମବାୟ ବିଭାଗ ଦ୍ୱାରା ପରିଚାଳିତ ସହଯୋଗ ଷ୍ଟୋର ଦୀର୍ଘ ବର୍ଷ ବର୍ଷ ଧରି ଚାଲି ଆସୁଥିଲା। ଏଠାରେ ବିସ୍ଥାପିତ ହେଉଥିବା ଦୋକାନୀମାନେ ଏହି ଉଚ୍ଛେଦ ଅଭିଯାନରେ ସହଯୋଗ କରୁଛନ୍ତି। ଉଚ୍ଛେଦ ପରେ ଏଠାରେ ଏକ ବହୁତଳ ମାର୍କେଟ କମ୍ପ୍ଲେକ୍ସ ସ୍ଥାପନ କରାଯାଇ ଦୋକାନୀମାନଙ୍କୁ ଥଇଥାନ କରାଯିବ ବୋଲି ପୌର ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଏହି ଉଚ୍ଛେଦ ଅଭିଯାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ମୋଚି ସାହି ପାଖରେ ଯେଉଁ ମହୋଦଧି ମାର୍କେଟ ଅଛି, ଏ ମାର୍କେଟକୁ ଆପଣ ଦେଖିପାରୁଥିବେ, ଏଇଟା ବହୁତ କଣ୍ଡିସନ୍ ୟାର ଖରାପ ଥିଲା ଏବଂ ସେଥିପାଇଁ ଗତ 2 ବର୍ଷ ତଳେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PWD ଏଇଟା ଲେଖିକି ଦେଇଥିଲେ ଯେ ଏଇଟାର ଲାଇଫ୍ ଆଣ୍ଡ ପ୍ରପର୍ଟି ପାଇଁ ବହୁତ ଡେଞ୍ଜରସ୍ ଅଛି, ତେଣୁ ଏଇଟା ଡିମୋଲିସ୍ କରିଦିଆଯାଉ। ତେଣୁ ସେ ଅନୁସାରେ ଆମେ ତାକୁ ବର୍ତ୍ତମାନ ଡିମୋଲିସ୍ କଲୁ, ସେ ପ୍ରୋସେସ୍ ଆରମ୍ଭ ହୋଇଛି। ତେଣୁ ଏଇ ଜାଗାରେ ଯେଉଁ ଲୋକ ଦୋକାନୀମାନେ ଥିଲେ, ସେମାନଙ୍କୁ ନୂଆ ମାର୍କେଟ ଏଠି କମ୍ପ୍ଲେକ୍ସ ତିଆରି କରାହେବ, ତେଣୁ ସେ ନୂଆ ମାର୍କେଟ କମ୍ପ୍ଲେକ୍ସରେ ସେମାନେ ସବୁ ଥଇଥାନ କରାହେବ।
ମହୋଦଧି ମାର୍କେଟ ମ୍ୟୁନିସିପାଲିଟିର ଯେଉଁ ଗୋଟେ ପୁରୁଣା ମାର୍କେଟ କମ୍ପ୍ଲେକ୍ସ ଥିଲା, ବହୁତ ବର୍ଷ ଧରିକିରି ଯେଉଁ କୋଅପରେଟିଭ୍ ବ୍ୟାଙ୍କ ମଧ୍ୟ ନେଇଥିଲା, ତାର ମଧ୍ୟ ବନ୍ଦ ହେଇକରି ପଡ଼ିଥିଲା। ବହୁତ ବହୁତ ଡିଲାପିଡେଟେଡ୍ ଯେହେତୁ କଣ୍ଡିସନ୍ ହେଇକି ରହିଥିଲା, ତାକୁ ମ୍ୟୁନିସିପାଲିଟି ତରଫରୁ ଆଜି ଭଙ୍ଗା ହେଉଛି। ସେଥିପାଇଁ ସଫିସିଏଣ୍ଟ ଫୋର୍ସ ଡେପ୍ଲୟମେଣ୍ଟ, ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସମସ୍ତେ ଏଠି ପ୍ରେଜେଣ୍ଟ ରହିଛନ୍ତି। ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ରହିଛନ୍ତି। ଯେଉଁ ଦୋକାନୀମାନେ ଥିଲେ, ତାଙ୍କର ମଧ୍ୟ ଜିନିଷ ସବୁ ସେମାନେ ରିମୁଭ୍ କରିକି ନେଇଛନ୍ତି। ତେଣୁ ଏଇ ଜାଗାରେ ହେଉଛି ବର୍ତ୍ତମାନ ଭଙ୍ଗା ହେଇକରି ଗୋଟେ ନୂଆ ହେଉଛି ମାର୍କେଟ କମ୍ପ୍ଲେକ୍ସ, ଯେଉଁଟାକି ପୁରୀର ଏଇ ନିଡ଼୍କୁ ହେଉଛି ସାଟିସ୍ଫାଏ କରିପାରିବ, ସେଥିପାଇଁ ଏଇ ଜାଗାରେ କରାହେବ।
ରାଜ୍ୟର ଖଣିଜ ବହୁଳ ଜିଲ୍ଲାରେ 17,000 କୋଟି ଟଙ୍କା କିଭଳି ଭାବେ ଖର୍ଚ୍ଚ ହେଉଛି, ତାର ହିସାବ ନେବାକୁ ଆଜି ଓଡ଼ିଶା ଆସିବେ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ସିଇସିର ଚାରିଜଣିଆ ଟିମ୍। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ହୋଇଛି ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି। ଖଣି ଅଞ୍ଚଳରେ ଓମ୍ବାଡସି ଟଙ୍କା ବିନିଯୋଗର ତଦାରଖ କରିବେ। ଟଙ୍କା ବିନିଯୋଗର ଅନ୍ the spot verification ହେବ। ସିଇସି ସଦସ୍ୟ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବେ। ଚାରିଜଣିଆ ଟିମ୍ରେ ରହିବେ ସିଇସି ଅଧ୍ୟକ୍ଷ ପିଭି ଜୟକୃଷ୍ଣ ଓ ମହେନ୍ଦ୍ର ବ୍ୟାସଙ୍କ ସହ ସଦସ୍ୟ ସଚିବ ଅମରନାଥ ସେଠୀ ଓ ସଦସ୍ୟ ଏସ୍କେ ପଟ୍ଟନାୟକ। ଓମ୍ବାଡସିରେ ପ୍ରାୟ 17,000 କୋଟି ଟଙ୍କା ରହିଛି। ଓମ୍ବାଡସି ଏକ ଏସ୍ପିଭି। ବେଆଇନ ଖଣି ଖନନ ନେଇ ଲିଜ୍ଧାରୀଙ୍କଠାରୁ ଆଦାୟ ହୋଇଥିବା କ୍ଷତିପୂରଣ ଟଙ୍କା ଓମ୍ବାଡସିରେ ରଖାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏହିସବୁ ଟଙ୍କା ଖଣିଜ ବହୁଳ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, କୋରାପୁଟ, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଖର୍ଚ୍ଚ ହେବ। ରାଜ୍ୟ ସରକାର ବିଭିନ୍ନ ସମୟରେ ଓମ୍ବାଡସି ଟଙ୍କାରେ ଖଣିଜ ବହୁଳ ଜିଲ୍ଲା ପାଇଁ ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି। ବିଶେଷ କରି ପାଇପ୍ ଯୋଗେ ଜଳ ଯୋଗାଣ, ସ୍ୱାସ୍ଥ୍ୟ, ଶିକ୍ଷା ଓ ଦକ୍ଷତା ବିକାଶ ଆଦି କ୍ଷେତ୍ରରେ ଖର୍ଚ୍ଚ କରାଯାଉଛି।